ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୁମନ୍ତ, ଆପଣମାନେ ସମସ୍ତେ ଜାଣିଥିବେ। ସିରିଏଲ୍ କରୁଥିଲି, ସିନେମା କରୁଥିଲି, ଆଙ୍କରିଂ କରୁଥିଲି, କିନ୍ତୁ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଯାତ୍ରା ଇନ୍ଦ୍ରଭୁବନରେ। ପ୍ରଥମ ବର୍ଷଟି ମୋର ସରିଯାଇଛି, ଏତେ ଦ୍ୱିତୀୟ ବର୍ଷରେ ଆମେ ଆସି ପହଞ୍ଚିଛୁ। ଆଣ୍ଡ ଅନେକ ଯେତେବେଳେ ଥିଏଟର କରୁଥିଲି, ନାଟକ କରୁଥିଲି, ସେତେବେଳୁ ଇଚ୍ଛା ଥିଲା ଯେ ଯାତ୍ରାରେ ପାଦ ଦେବି। ଆଣ୍ଡ କେଉଁଠି ନା କେଉଁଠି ସେତେବେଳେ ଘରେ ଟିକେ ଭାବିଥିଲେ ଯେ ନା, ଏବେ ଯାତ୍ରା ଯିବା ଉଚିତ ନୁହଁ। ତାପରେ ମୁଁ ନିଜେ ଯେତେବେଳେ ସେଟ୍ କଲି, ନିଜ ଗୋଲ୍ ସେଟ୍ କଲି ଯେ ହଁ, ଯିବା ଉଚିତ, ଦେନ୍ ମୁଁ ଏଇଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି।
ସିରିଏଲ ଦୁନିଆ ଭଲ ନା ଯାତ୍ରା ଦୁନିଆ?
ବହୁତ ଭଲ ଆଜ୍ଞା। ଯେହେତୁ ଗୋଟେ କଳାକାର, ତାଙ୍କ ପାଇଁ ସବୁ ଦୁନିଆ ଭଲ। ସେଥିପାଇଁ ଯାତ୍ରା ବି ବହୁତ ଭଲ, ସିରିଏଲ୍ ବି ବହୁତ ଭଲ, ସିନେମା ବି ବହୁତ ଭଲ, ଆଙ୍କରିଂ ବି, ଶୋ ବି ବହୁତ ଭଲ।
ରାତି ଅନିଦ୍ରା ହେବାକୁ ପଡ଼ିବ?
ସେଗୁଡ଼ା ଆକ୍ଚୁଆଲି ମୁଁ ଯେତେବେଳେ ଥିଏଟରରୁ କରୁଥିଲି ନାଟକ, ଏଗୁଡ଼ାକ ଆଗରୁ ମୁଁ କରିଆସିଥିଲି, ସୋ that ମୋତେ ଇଜି ହେଲା ଏ ଲାଇନ୍ ପାଇଁ। ସୋ ରାତି ଅନିଦ୍ରା ଅଭ୍ୟାସ ଅଛି। ସୁଟିଂ ଲାଇନ୍ରେ ବି ରାତି ଅନିଦ୍ରା ହେବାକୁ ପଡ଼େ, ତ ସେଥିପାଇଁ ଏ ଅଭ୍ୟାସ କିଛି ଅସୁବିଧା ନାହିଁ।
ଭାଉଜ ପରମିସନ୍ ଦେଇଛନ୍ତି?
ଆଜ୍ଞା?
ଭାଉଜ ପରମିସନ୍ ଦେଇଛନ୍ତି?
ଡେଫିନେଟଲି। ପରମିସନ୍ ନଥିଲେ ୱାଇଫ୍ଙ୍କର ଆମେ ଏଠି କେବେ କାମ କରିପାରିବା କି? ବିନା ପରମିସନ୍ରେ, ବାପା ମାଆଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ନହେଲେ ଗୋଟେ ଜାଗାରେ ଆମେ କାର୍ଯ୍ୟ କରିପାରିବା ନାହିଁ। ତ ଡେଫିନେଟଲି ଘରୁ ପରମିସନ୍ ଅଛି।
ଭାଇ, ଆପଣ ଆଙ୍କରିଂ କରିଛନ୍ତି ଅନେକ ଥର। ଆମେ ବି ଯାତ୍ରା କଥା କହିଲା ମାନେ ସେଇ ଯୋଉ ସ୍ୱର ଲମ୍ବେଇବାର ପ୍ରାକ୍ଟିସ୍ ବାପା।
ନାଇଁ, ଆକ୍ଚୁଆଲି ଏବେ ସେସବୁ ଜିନିଷ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆଉ ସେସବୁ ଜିନିଷ ନାହିଁ। ଏବେ ନ୍ୟାଚୁରାଲ୍ ଉପରେ କଥାବାର୍ତ୍ତା। ଇକୋ ସେଇଟା ସାଉଣ୍ଡରେ ଆଡ଼ଜଷ୍ଟ ହୁଏ, ବଟ୍ କିନ୍ତୁ ଆଉ ବାପା ଏଇ ଜିନିଷ ଗୁଡ଼ାକ ନାହିଁ। ଏଇ ଜିନିଷଟା କଟିଗଲାଣି। ଏବେ ନର୍ମାଲି, ନ୍ୟାଚୁରାଲି ଏବେ
ସେବେ କେମିତି ଥିଲା ଭାଇ, ଏବେ କେମିତି ଥିଲା, ଏବେ
ଏ ବାପା ଛୁଆଟି ବେଳୁ କଥା କହି, ଏଇ ଯେଉଁ ଜିନିଷଟା ସେତେବେଳେ ଥିଲା, ଏବେ ନର୍ମାଲି। ନାଇଁ, ଏବେ କ'ଣ ହେଇଯାଇଛି ସେଇଟା ବାପା ଛୋଟବେଳୁ ତ ଏଇ ଯେଉଁ ଜିନିଷଟା, ଯେଉଁଠି ସିରିଏଲ୍ ଆଉ ସିନେମାର ଯେଉଁ ନ୍ୟାଚୁରାଲ୍ ଜିନିଷଟା, ଏବେ ସବୁ ସେଇ ଫର୍ମାଟ୍। କାରଣ ଏବେ ଦର୍ଶକଙ୍କର ଚିନ୍ତାଧାରା ବି ଚେଞ୍ଜ ହେଲାଣି, ତାଙ୍କର ଟେଷ୍ଟ ବି ଚେଞ୍ଜ ହେଲାଣି। ସୋ ଏବେ ନ୍ୟାଚୁରାଲ୍ ଆଡ଼କୁ ଆସିଗଲାଣି।
ଆଜିକାଲି ସବୁ ଆର୍ଟିଷ୍ଟ ମାନେ, ସିରିଏଲ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ଯାତ୍ରା ମୁହାଁ ହେଲେଣି। ଆଉ ବହୁତ ସାରା ଜାଗାରେ କହୁଛନ୍ତି ଯେଉଁମାନେ ଫିଲ୍ମରେ ପଇସା ନାହିଁ, ସିନେମାରେ ପଇସା ନାହିଁ ବୋଲି ଯାତ୍ରା ମୁହାଁ ହେଉଛନ୍ତି। ଆପଣ ସେଇ ମାର୍ଗ ଦେଇ ପଳେଇ ଆସୁଛନ୍ତି?
ମୁଁ ଏଇ କୋଶ୍ଚିନ୍ଟାକୁ ଆଶା କରିଥିଲି, କାହିଁକିନା ଘରୁ ଆସିଲା ବେଳେ, ଆଜି ମୁଁ କାର୍ ଚଲେଇକି ଆସିଲା ବେଳେ ମୁଁ ଜାଣିଥିଲି, ଯେତେବେଳେ ଆଜି ଆମର ପୂଜା ହେବ, ଆଖଡ଼ା ପୂଜା ହେବ, ସେତେବେଳେ ଏଇ କୋଶ୍ଚିନ୍ କିଏ ନା କିଏ ନିଶ୍ଚୟ ପଚାରିବେ। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ପଚାରିଲେ ଯେ ପଇସା ମୁହାଁ ହେଇକି ଆସିଗଲେ, ଆପଣ ବର୍ତ୍ତମାନ ଏଇ ଚ୍ୟାନେଲରେ ଅଛନ୍ତି, ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲରୁ ଅଫର୍ ଆସିଲା, ତ ଆପଣଙ୍କୁ ଆଉ ଟିକେ ଭଲ ପ୍ୟାକେଜରେ ଆସିଲା, ଆପଣ ସେଇ ଚ୍ୟାନେଲରେ ରହିବେ ନା ଆଉ ଗୋଟେ ଚ୍ୟାନେଲକୁ ଯିବେ? ଡେଫିନେଟଲି। ତ ଜିନିଷଟା ହେଉଛି ସେଇଆ, କେଉଁଠି ନା କେଉଁଠି ଆମେ ସିରିଏଲ୍ ଜଗତରେ ଏତେ ବର୍ଷ କାମ କଲା ପରେ ଆମେ ସେଠି ଫେର ଘର ଚଳାଉଥିଲୁ, ନିଜ ମେଣ୍ଟେନ୍ କରୁଥିଲୁ, ନିଜର ଗାଡ଼ି ଘୋଡ଼ା ସବୁ କରିଥିଲୁ ଯେ ଏଇଠିକୁ ଆସିଲା ପରେ ସେଗୁଡ଼ାକ ତ କରିବା ପାଇଁ ଆମେ ଆସିନୁ। ସେଗୁଡ଼ାକ କରିକି ସେଇ ଜାଗାରେ ବି ପଇସା ଅଛି, ଏଠି ବି ପଇସା ଅଛି, କିନ୍ତୁ ସେ ଜାଗାରେ ଖଟଣି ଟିକେ କମ୍, ଏଠି ଟିକେ ଖଟିବାକୁ ଅଧିକ ପଡ଼ିବ। ଏଠି ରାତି ଅନିଦ୍ରା, ଏଠି ଝାଳ ପୋଛିବା ପାଇଁ, ଟଚଅପ୍ ଦେବା ପାଇଁ ଲୋକ ନଥିବେ। ସାର୍ ଟିକେ କଟିଟ୍ କଟିଟ୍, ଟିକେ ଟଚଅପ୍ ଦେବି। ଏଠି ସେ ଜିନିଷ ନାହିଁ। ଏଠି ଟଚଅପ୍ ହିଁ ନାହିଁ। ଏଠି ଟଚଅପ୍ ବୋଲି ଜିନିଷ ନାହିଁ। ରୁମାଲକୁ ସମୟ ନାହିଁ। ମଞ୍ଚ ଉପରେ ରୁମାଲ କିଏ ପୋଛିବ? ଦର୍ଶକ ବସିଥିବେ ବା। ଝାଳ ବୋହି ଏମିତି ଉପରୁ ଯାଇ ତଳ ପ୍ୟାଣ୍ଟ ଦେଇ ସେ ତା ଗୋଡ଼ ଆଡ଼ୁ ବୋହି ଯାଉଥିବ। ଯେତେବେଳେ ଆପଣ ନାଟକ ଦେଖିନଥିବେ, ଯଦି ଚିଠି ବସୁଛି ତୁଳସୀ ତୁଳସୀ ନାଟକ କେତେବେଳେ ସମୟ ପାଆନ୍ତି ଦେଖିବେ, ଆମର ଯେତେବେଳେ ମଞ୍ଚସ୍ଥ ହେଉଥିବ ସେତେବେଳେ ଦେଖିବେ। ଆଜି ଏଇ ଯେଉଁ ପରିସ୍ଥିତିରେ ଅଛି, ଆଉ ଟିକେ ପରେ ଏସବୁ ଝାଳ ହେଇ ଗଞ୍ଜି ଓଦା ହେଇ, ଆଉ ଗୋଟେ ସାର୍ଟ ପିନ୍ଧିଲା ପରେ ବି ସେ ବି ଗୋଟେ ସେକେଣ୍ଡରେ ଓଦା ହେଇଯାଏ। ତ ସେ ପରିଶ୍ରମ ଆଉ ସେ ସିରିଏଲ୍ ପରିଶ୍ରମ ଭିତରେ ତଫାତ ଅଛି।
ଭାଇ, ଯଦି ଦେଖିବେ, ଯାତ୍ରା କଳାକାର ଲୋକ ବେଶୀ ବି ଆମ ସିନେମା ଇଣ୍ଡଷ୍ଟ୍ରିକୁ ଯାଉନାହାନ୍ତି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଯାତ୍ରା ଲୋକ କାହିଁକି ଆସୁଛନ୍ତି?
ଦେଖନ୍ତୁ, ତାର ବି ଗୋଟେ କାରଣ ଅଛି। ତାର ବି ଗୋଟେ କାରଣ ଅଛି। ସେଠି କ'ଣ ହୁଏ, ଆମର ପ୍ରତ୍ୟେକ ଦିନ ଅଲଗା ସିନ୍ କରିବାକୁ ପଡ଼େ। ଆଜି ମୋତେ ଇମୋସନାଲ୍ ରୋଲ୍ଟା କରିବାର ଅଛି, କାଲି କମେଡ଼ି ହସେଇବାର ଅଛି, ପରଦିନ ଏଗ୍ରେସନ୍ ରୋଲ୍ଟା ଅଛି। କିନ୍ତୁ ଏଠି କ'ଣ ହୁଏ, ବର୍ଷକ ଯାକ ଆମେ ଗୋଟେ ନାଟକ କରୁ। ସେଠି ମାନେ ଅଧିକ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ନୂଆ ନୂଆ ସିନ୍ କରୁ। ତ ସୋ that ଏଠୁ ସେଠି ଯାଇକି ତାଙ୍କୁ ହୁଏତ କମ୍ଫର୍ଟ ଫିଲ୍ ହେଉନଥିବ। ସେଠି ଆମେ ଡେଲି ନୂଆ ନୂଆ, ଯେମିତି ଦଶମ ଏକ୍ଜାମ୍ ଅଛି କି ଆମେ ଏବେ 15 ମିନିଟ୍ରେ ପଢ଼ିବୁ, ସିନ୍ ଯାଇକି ଦେବୁ, ତ ତାଙ୍କୁ ହୁଏତ ସେଇଟା ଭଲ ନ ଲାଗୁଥିବ ପାରେ। ଏଇଟା ଲାଗୁଥାଏ ଯେ ଆମେ ଗୋଟେ କାମ କଲୁ, ବର୍ଷ ଯାକ ସେ କାମଟି କଲୁ, ସୋ that ଆମେ ସେଇଟାରେ ଖୁସି ଅଛୁ, ସେଥିପାଇଁ ତାଙ୍କୁ ପସନ୍ଦ ହେଉଥିବ।
ଯାତ୍ରାରେ ଏତେ ବିଜି, ମାନେ ରାତି ଯାକ କାମ କରି ସକାଳେ ଶୋଇବ, ଯଦି ପୁଣି ସେ ଆଙ୍କରିଂକୁ ମିସ୍ କରିବେନି?
ନାଇଁ, ମୁଁ କରୁଛି। ଆପଣମାନେ ହୁଏତ ଯେଉଁମାନେ ଦେଖୁଥିବେ ଜାଣିଥିବେ, ମୁଁ ଶୋ କରିଛି। ସିଦ୍ଧାର୍ଥରେ ମୋର ଶୋ ଚାଲିଥିଲା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ହଁ, ମିସ୍ କରେ, କାହିଁକିନା ମୋର ଗୋଟେ ଶୋ ଥିଲା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଯେଉଁଟାକି ମୁଁ ହିଁ ଶୋଟିକୁ ଆରମ୍ଭ କରିଥିଲି, ହୋଷ୍ଟ ଯେତେବେଳେ ଶୋ ଆରମ୍ଭ ହୋଇଥିଲା। ଏଇ ବର୍ଷ ମୁଁ ସେଥିରେ ହୋଷ୍ଟ କରିପାରିଲି ନାହିଁ ଏଇଥିପାଇଁ ଯେହେତୁ ମୁଁ ଯାତ୍ରାରେ କଣ୍ଟିନ୍ୟୁ କରୁଥିଲି। କିନ୍ତୁ ଯେହେତୁ ଶୋଟି କେଉଁଠି ନା କେଉଁଠି ମୁଁ ତାଙ୍କ ସହିତ ଯୋଡ଼ି ହେଇଯାଇଥିଲି, ସେ ଶୋରେ ମୁଁ ଗୋଟେ ଗୋଟେ କ୍ୟାରେକ୍ଟର କରିକି ପ୍ଲେ କରୁଥିଲି ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚିଥିଲି ଆଣ୍ଡ ଢେର ସାରା ଭଲ ପାଇବା ମଧ୍ୟ ଲୋକଙ୍କଠୁ ସାଉଣ୍ଡୁଛି। ଆଣ୍ଡ କେଉଁଠି ନା କେଉଁଠି ମୁଁ ସିରିଏଲ୍ ସହିତ ବି ସିରିଏଲ୍ଟାକୁ ଛାଡ଼ିଛି, ବଟ୍ ରିଆଲିଟି ଶୋ କରୁଛି ଆଣ୍ଡ ମଞ୍ଚ ମାନେ ଯାତ୍ରା ଅଭିନୟ ବି କରୁଛି।
ସିରିଏଲ୍ ଛାଡ଼ିବେ ଆଗକୁ ନା ପୁରା ପୁଣି କଣ୍ଟିନ୍ୟୁ କରିବେ?
ନାଇଁ, ଦେଖନ୍ତୁ, କିଛି ନାହିଁ, ମୋତେ ଏବେ ସିରିଏଲ୍ ବି ଆସିଥିଲା ଅଫର୍, କିନ୍ତୁ ସିରିଏଲ୍କୁ ଆଉ ସମୟ ଦେଇ ହେବନି। ଏଠି ରାତି ଅନିଦ୍ରା ହେଇ ସକାଳେ ଯାଇ ପୁଣି ଥରେ ନାଟକ ମାନେ ସିରିଏଲ୍ କରି ପୁଣି ଆସିକି ଏତେ ଦୂର ଡିଷ୍ଟାନ୍ସ ଗାଡ଼ି ଚଲେଇ ପହଞ୍ଚିବା, ଏଠି ଫେରେ ଅଭିନୟ କରିବା ଟିକେ କଷ୍ଟକର ପାଠ ହେଇପାରିବ, କିନ୍ତୁ ଟିକେ କଷ୍ଟ ହେବ।
ବହୁତ ସାରା ଯାତ୍ରା ଆର୍ଟିଷ୍ଟ କହୁଛନ୍ତି, ଆମେ ଏଇ ଯେଉଁ ଆକ୍ଟିଂ କରିକି କଳା ଯେଉଁ ଆମର ଯାତ୍ରାରେ ଆମକୁ ଫ୍ୟାମିଲିକୁ ଟାଇମ୍ ଦେଇପାରୁନୁ।
ହଁ, ଡେଫିନେଟଲି।
ଭାଉଜକୁ ଆପଣ ଯଦି ଟାଇମ୍ ନ ଦେବେ, ତାହେଲେ ଝାଡ଼ୁ ପାଇଁ ରେଡ଼ି ତ?
ନାଇଁ, ସେଥିପାଇଁ କ'ଣ ହେଇ ଶୁଣନ୍ତୁ, ଯେତେବେଳେ ମୁଁ ଏଇଟା ବଢ଼ିଆ ପ୍ରଶ୍ନ, କ'ଣ ବିଦ୍ୟାରାଣୀ ଯାହା ପ୍ରଶ୍ନ ପଚାରିଲେ ମୋ ଛାତି ଭିତରେ କଲିଜା ଗୋଟେ ଟଚ୍ କଲା। କଥାଟା ହେଇଛି କ'ଣ, ଯେତେବେଳେ ନାଟକ ସରିଲା ଆମର ଏ ବର୍ଷ ସରିଲା ମାତ୍ରକେ ମୁଁ ଯେଉଁ 4-5 ଦିନ ଛୁଟି ପାଇଲି, ଟୋଟାଲ ତାଙ୍କ ଛଡ଼ା ଆଉ କେଉଁଠି ସମୟ ଦେଇନି। ଧରିକି ବୁଲିଲି, ମୁଁ କହିଲି ବ୍ରହ୍ମାଣ୍ଡ ବୁଲି ଆସିବା ଚାଲ। ଯେମିତି ପୁରା ମଝିରେ ଶିବ ପାର୍ବତୀ ରହିଲେ ତାଙ୍କ ଚାରିପାଖରେ, ଯେତେବେଳେ ଯେମିତି ଗଣେଶ ଭଗବାନ ବୁଲିଲେ, ସେମିତିଆ ମୁଁ ଟୋଟାଲ ଓଡ଼ିଶାକୁ ରଖିଲି। ଆଉ ମୁଁ କହିଲି ଚାଲ ଚତୁର୍ଦିଗ ବୁଲି ଆସିବା, ପୁରା ବର୍ଷକ ବୁଲି ଆସିବା। ଆଉ ଯେତେବେଳେ ଦରକାର ପଡ଼େ ମୁଁ ମୋର 2-3ଟି ନାଟକ ଅଫ୍ ବି ମିଳେ ମୋତେ, ଅଫ୍ ମିଳିଲେ ମୁଁ ଘରେ ସମୟ ଦିଏ, କିଛି ଅସୁବିଧା ନାହିଁ।